ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 102ତମ ଜନ୍ମ ଜୟନ୍ତୀ ଅବସରରେ ବିଜୁ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ମହିଳା ସମାବେଶ ସ୍ଥାନୀୟ ଜୟଦେବ ସଦନ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ନେତା ଡକ୍ଟର ଦାମୋଦର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟିକା ପ୍ରମୀଳା ମଲ୍ଲିକ, କର୍ପୋରେଟର ପ୍ରୀତିନନ୍ଦା ରାଉତରାୟ, ଅଲ୍ ଇଣ୍ଡିଆ ଡେମୋକ୍ରାଟିକ୍ ମହିଳା ଶାଖା ସଭାନେତ୍ରୀ ପୁଷ୍ପା ଦାସ, ମନ୍ତ୍ରୀ ପ୍ରଦୀପ୍ତ ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀ, ଚପଳା ସ୍ୱାଇଁ, ନଳିନୀ ପ୍ରଭା ସାହୁ ଓ ପାରାଦୀପ ପୌର ପରିଷଦର ଉପାଧ୍ୟକ୍ଷା ପ୍ରଭାତୀ ନାୟକ ପ୍ରମୁଖ ଯୋଗଦେଇ ବିଜୁବାବୁଙ୍କ ଗୁଣଗାନ କରିଥିଲେ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା କ୍ଷେତ୍ରରେ ବିଜୁବାବୁଙ୍କ ଅବଦାନ ଉପରେ ବକ୍ତାମାନେ ଆଲୋକପାତ କରିଥିଲେ।
ଯେ 1990 ମସିହାରେ ଜନସଂଖ୍ୟାର ଅର୍ଦ୍ଧକ ଯିଏ ମହିଳା, ସେ ପ୍ରଥମ ଥର ପାଇଁ ଭାରତବର୍ଷରେ ତାଙ୍କୁ ଲୋକଲୋଚନକୁ ଆଣିଲେ। ସମାଜରେ ସାମିଲ ହେଇକରି ପୁରୁଷ ସହିତ କାମ କରିବା ପାଇଁ ସେ ମୁଖ୍ୟ ସ୍ରୋତକୁ ଆଣିଥିଲେ ବିଜୁ ପଟ୍ଟନାୟକ ଓଡ଼ିଶାରେ। ତାକୁ ପରବର୍ତ୍ତୀ କାଳରେ ଭାରତ ସରକାର ଆଣିଲେ। ଅନେକ ଜାଗାରେ ମଧ୍ୟ ଆହୁରି ରହିଛି, କିନ୍ତୁ ଓଡ଼ିଶା ଆଗେଇ ଚାଲିଛି। ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ମଧ୍ୟ ମହିଳାମାନଙ୍କର ବିକାଶ ପାଇଁ ଅନେକ ଯୋଜନା କରୁଛନ୍ତି। କିନ୍ତୁ ମୋଟ କଥା ହେଲା, ମହିଳାମାନଙ୍କୁ ଘର କୋଣରୁ ରାସ୍ତାକୁ ଆଣି ପୁରୁଷ ସହିତ ସମାନ କରି ସମାଜ ତିଆରି କରିବାରେ ବିନିଯୁକ୍ତ କରାଇବାର ଯେଉଁ ଅଭିପ୍ସା, ଯେଉଁ ଚିନ୍ତା, ସେ କେବଳ ଭାରତବର୍ଷରେ ବିଜୁ ପଟ୍ଟନାୟକ କରିଥିଲେ। ତେଣୁ ତାଙ୍କୁ ଡକ୍ଟର ଏଲ୍.ସି. ଜୈନ, ସେତେବେଳର ଯୋଜନା କମିଶନର ଯେ ସଦସ୍ୟ, ଜଣେ ବିଖ୍ୟାତ ଅର୍ଥନୀତିଜ୍ଞ, ସେ କହିଥିଲେ ବିଜୁ ପଟ୍ଟନାୟକ ହେଉଛନ୍ତି ଭାରତବର୍ଷରେ ନାରୀ ମୁକ୍ତି ଆନ୍ଦୋଳନର ପ୍ରବକ୍ତା। ତାଙ୍କର ଜନ୍ମଦିନ ସରକାରୀ ସ୍ତରରେ ମୁଁ ଯେତେବେଳେ ମନ୍ତ୍ରୀ ଥିଲି, ତାକୁ ପଞ୍ଚାୟତରାଜ ଦିବସ ପାଳନ କରାହେଉଛି।
ପ୍ରବାଦ ପୁରୁଷ ତଥା ପାରାଦୀପ ବନ୍ଦରର ସ୍ରଷ୍ଟା ବିଜୁ ପଟ୍ଟନାୟକଙ୍କ 102ତମ ଜନ୍ମ ଜୟନ୍ତୀ ଉତ୍ସବ ପାରାଦୀପ ସ୍ଥିତ ଜିରୋ ପଏଣ୍ଟଠାରେ ପାଳିତ ହୋଇଯାଇଛି। ପୂର୍ବ ଭାରତ ତୈଳ ବିଶୋଧନାଗାର ଶ୍ରମିକ ସଂଘ କାର୍ଯ୍ୟାଳୟ ପରିସରରେ ସଂଗଠନର ସଭାପତି ତଥା ଶ୍ରମିକ ନେତା ସନ୍ତୋଷ ପଟ୍ଟନାୟକଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବିଜେଡି ରାଜ୍ୟ ଉପସଭାନେତ୍ରୀ ଶ୍ରୀମତୀ ରୋଶନା ସାହୁ ମୁଖ୍ୟ ବକ୍ତା ଭାବେ, ପରଦାର ସମ୍ପାଦକ ସରୋଜ କୁମାର ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ସୁରେଖା ମାଝୀ, ସ୍ମିତା ମୁଳିଆ ଓ ବିଜୁ ପଟ୍ଟନାୟକ ଜୟନ୍ତୀ କମିଟିର ଆବାହକ ବିଶ୍ୱନାଥ ବଳ ପ୍ରମୁଖ ଯୋଗଦେଇ ବିଜୁବାବୁଙ୍କ ଜୀବନୀ ଓ ପାରାଦୀପ ବନ୍ଦର ଉପରେ ତାଙ୍କର ଅବଦାନ ସହ ତାଙ୍କର ସାହସିକତା ଜୀବନୀ ଉପରେ ଆଲୋକପାତ କରିଥିଲେ। ବୀରମହାରାଜପୁର ବ୍ଲକ କାନପୁର ଗାଁର ଗ୍ରାମବାସୀମାନେ ମଦଭାଟି ଓ କୁଚିଆ ମଦ ବିକ୍ରିକୁ ବିରୋଧ କରି ଉପଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି। ଏହି ଅବସରରେ କାନପୁର ଗାଁର ୱାର୍ଡ ମେମ୍ବର ପ୍ରଭାତୀ ବାଦୀ, ବିଶିଷ୍ଟ ଖମାରୀଙ୍କ ତତ୍ତ୍ୱାବଧାନରେ ଶତାଧିକ ମହିଳା ଓ ପୁରୁଷମାନେ ଏକ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏହି ମଦଭାଟିଗୁଡ଼ିକ ବନ୍ଦ କରିବା ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ମଦଭାଟି ତଥା ବିଦେଶୀ ମଦ ବିକ୍ରିକୁ ବିରୋଧ କରି ବହୁବାର ଅଭିଯୋଗ ହୋଇଥିବା ସତ୍ତ୍ୱେ ପ୍ରଶାସନ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି। କୋରାପୁଟ କୋଲାର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗିନିପୁଟ ଗ୍ରାମରେ ଥିବା ଭାଲିଆ ଗଛ ଏବଂ ନୀଳଗିରି ଗଛରେ ହଠାତ୍ ନିଆଁ ଲାଗିଯିବାରୁ ପାଖରେ ଥିବା ଶହ ଶହ ଗଛ ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବୈପାରିଗୁଡ଼ା ବ୍ଲକର 20 ଗୋଟି ଗ୍ରାମ ପଞ୍ଚାୟତର କର୍ମୀମାନଙ୍କୁ ନେଇ ବିଜେଡି ତରଫରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ ନିର୍ବାଚନ ହେବାକୁ ଥିବାବେଳେ କିପରି ଭାବେ ବିପୁଳ ସଂଖ୍ୟାର ଭୋଟ ଦଳ ପାଇବ, ସେ ନେଇ ପୂର୍ବତନ ବିଧାୟକ ରଘୁରାମ କର୍ମୀମାନଙ୍କୁ କହିଥିଲେ।
ବନ୍ଧୁ ମିଳନରେ ଆମର ବୈପାରଗୁଡ଼ାର ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ପୂର୍ବତନ ସଭାପତି, ସଭାପତି, ଏମ୍ପି ରିପ୍ରେଜେଣ୍ଟେଟିଭ୍, ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବର ସମସ୍ତେ ଆମେ ଏକଜୁଟ ହେଇଛୁ। ଆଉ ବିଶେଷ କରି ବିଜେପୁରରେ ଯେଉଁ ବିଜୁ ଜନତା ଦଳର ବିଜୟ ହେଇଛି, ତା ଉପରେ ନେଇ ଆଜି ଆମେ ବନ୍ଧୁ ମିଳନ ଆୟୋଜନ କରୁଛୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜେପୁରବାସୀକୁ ଆମେ ଧନ୍ୟବାଦ ଦେଉଛୁ।
ବୈପଡ଼ା ବ୍ଲକ ବିଜୁ ଜନତା ଦଳ ତରଫରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଥିଲା। ବିଶେଷତଃ ଆମର ଯେଉଁ ବିଜେପୁର ଉପନିର୍ବାଚନରେ ବିଜୁ ଜନତା ଦଳର ବହୁତ ବ୍ୟବଧାନରେ ବିଜୟୀ ଖୁସିରେ କର୍ମୀମାନଙ୍କୁ ପାଇଁ ଗୋଟେ ଖୁସି ଦିବସ ପାଳନ କରିବା ସକାଶେ ଆଜି ବୈପଡ଼ା ବ୍ଲକ ବିଜୁ ଜନତା ଦଳ ତରଫରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା।
ବେଗୁନିଆପଡ଼ା ବ୍ଲକ ମର୍ଦ୍ଦକୋଟ ପଞ୍ଚାୟତର ଓଡ଼ନଈ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରମାନଙ୍କୁ ମଧ୍ୟାହ୍ନ ଭୋଜନ କାର୍ଯ୍ୟ କରିବା ପାଇଁ ଶିକ୍ଷକମାନେ ବାଧ୍ୟ କରୁଥିବା ଛାତ୍ରମାନେ ଅଭିଯୋଗ କରିଛନ୍ତି। ତେଣୁ ଏନେଇ ଶିକ୍ଷା ବିଭାଗ ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ବାଲିଗୁଡ଼ା ଥାନା ପରିଷଦରେ ଅଗ୍ନିକାଣ୍ଡ ଘଟି 7ଟି ଦୋକାନ ଭସ୍ମୀଭୂତ ହୋଇଯାଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ଦୋକାନୀମାନେ ସର୍ବସ୍ୱାନ୍ତ ହୋଇଛନ୍ତି।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକଠାରେ ବିଜୁ ପଟ୍ଟନାୟକଙ୍କ ଜନ୍ମବାର୍ଷିକୀ ତଥା ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପ୍ରୋଜେକ୍ଟର ମାଧ୍ୟମରେ ଜନସାଧାରଣଙ୍କ ସହ କଥା ହୋଇଥିଲେ। ନବରଙ୍ଗପୁରସ୍ଥିତ ମନୀଷ ହୋଟେଲ ପରିସରରେ ଥିବା କନଫରେନ୍ସ ହଲ୍ରେ ବିଜେଡି ଦଳର ଜିଲ୍ଲା ସଭାପତି ପ୍ରହ୍ଲାଦ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ବିଜୁବାବୁଙ୍କ 102ତମ ଜନ୍ମବାର୍ଷିକୀ ପାଳିତ ହୋଇଯାଇଛି। ଏହି ଅବସରରେ ବିଜୁବାବୁଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଭରୁଆମୁଣ୍ଡାରୁ କଣ୍ଟାବାଞ୍ଜି ଯାଉଥିବା ଏକ ଯାତ୍ରୀବାହୀ ବସ୍ ରାସ୍ତା ଉପରେ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକେ ଯାତ୍ରୀମାନଙ୍କୁ ଉଦ୍ଧାର କରି ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏଥିରେ 2 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି।